କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମାଁ ତାରିଣୀଙ୍କୁ ଦର୍ଶନ ସାରି ଆଶୀର୍ବାଦ ଗ୍ରହଣ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି ପାଟଣା ବିଜେପି ବିଧାନସଭା ଆସନ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାଏକ। ତାଙ୍କୁ ପାଟଣାରୁ ପ୍ରାର୍ଥୀ କରିଥିବାରୁ ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଶ୍ରୀ ନାଏକ ଦୀର୍ଘ 35 ବର୍ଷ ଧରି ଉନ୍ନତ ସରକାରୀ ସେବା ପ୍ରଦାନ କରି 2018ରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାରେ ବିଭାଗର ଯୁଗ୍ମ ଶାସନ ସଚିବ କ୍ଲାସ୍ 1 ଅଫିସର ଭାବେ ଉଲ୍ଲେଖନୀୟ କାର୍ଯ୍ୟ କରି ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ଆଜି ଘଟଗାଁ ପୀଠରେ ତାଙ୍କୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଇନଜୀବୀ ବିରଜା ମିଶ୍ର, ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ସୁବ୍ରତ ମହାନ୍ତି ଉପସ୍ଥିତ ଥିଲେ।
ବିଧାନସଭା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଏଇ ମାଆଙ୍କୁ ଦର୍ଶନ କଲୁ ଏବଂ ଆଜିଠୁ ପାରମ୍ପରିକ ଭାବରେ ଆମେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ସମସ୍ତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୟ କରିବା ପାଇଁ।
କ'ଣ ସବୁ ମୁଦ୍ଦା ନେଇକି ପାଟଣା ନିର୍ବାଚନ ମଣ୍ଡଳୀରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ମୁଦ୍ଦା ତ ଆମ ଅନେକ ଅଛି, ସମସ୍ୟା ବି ଅନେକ ଅଛି। ବିଶେଷ କରି ପାନୀୟ ଜଳ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସର୍ବୋପରି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।